ଛାଣି ଖିଆ ଚାଲିଛି। କେତେ ଟଙ୍କା ପ୍ଲେଟ୍? 50 ଟଙ୍କା। ଖାଇବନି ପ୍ରଭୁ? ଖାଇବନି? ହଁ, ମିକ୍ସ ଏକା ଖାଇବ? ଖାଇବନି ଏବେ?
ରାନ୍ଧିଦେଲେ ମୁଁ ସବୁ ଠିକ କରିଦେଇଥାନ୍ତି।
ଲାଗିଗଲା।
ହାତ କାଙ୍କଡ଼ା ଧର, ହାତ ଧର।
କଙ୍କଡ଼ା କେତେ?
200, 250, তোমরা যেটা নিবে না মা।
ପଳେଇ ଆସ ପ୍ରଭୁ। ଏ ଚିଙ୍ଗୁଡ଼ି କେତେ ନା? ଚିଙ୍ଗୁଡ଼ି 200 ଟଙ୍କା ପ୍ଲେଟ୍। କେତେ ପିସ୍ ଆସୁଛି? 10 ପିସ୍। ହଁ, ଭିଡ଼ିଓ କରୁଛେ। ତମ ଘର କୋଉଠି ହେଉଛି? ଏଇଠି ଉଦୟପୁର। ଖୁଲମ ଖୁଲା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଏ ପ୍ରଭୁ, ପଳେଇ ଆସ, ଉଦା ହେଲେ ପ୍ରଭୁ। ଚାଲ ଚାଲ, ମୁଁ ଉଦା ହେଇନି, ମୁଁ ଉଦା ହେଇନି। କଣ ଆ ହୁକା। ବର୍ତ୍ତମାନ ମାଉସୀ ଆସିଲେ ଖୋଲିବା ପାଇଁ, ମାଉସୀ ଆସିଛନ୍ତି। ଏଇଟା କିସ ମାଉସୀ? ସେ ଇଏ ଗୁଡ଼ା ନା ଅକ୍ଟୋପସ୍ ମାଛ। ଆଉ ହଁ, ଅକ୍ଟୋପସ୍ କେତେ ଲେଖା ପିସ୍ ଆସୁଛି?
300 ଟଙ୍କା।
300 ଟଙ୍କା ନା? ଅକ୍ଟୋପସ୍ ସବୁ ଚାଲିଛି। ମାଉସୀ ପ୍ରିପେୟାର କରୁଛନ୍ତି କଙ୍କଡ଼ା। କିସ ମାଉସୀ, ଘର କେଉଁଠି?
ଘର ସାବାଜପୁର।
ଇସାବାଦୀପୁର ନା? ହଉ, କଙ୍କଡ଼ା ପ୍ରିପେୟାର କରୁଛନ୍ତି ବର୍ତ୍ତମାନ ସବୁ। ଏ କଙ୍କଡ଼ା କେତେ ନା କଙ୍କଡ଼ା ମଉସା? ଆଜ୍ଞା, 2 ପିସ୍ ଚାଲିଛି ବର୍ତ୍ତମାନ। ଜୁଆର ବି ଚାଲିଛି। ଏ ଭାଇ ତାଙ୍କର ଫଳ ଗୁଡ଼ା ସବୁ କଟିଂ କରୁଛନ୍ତି। 50 ଟଙ୍କା ପ୍ଲେଟ୍ ନା ଭାଇ? 50 ଟଙ୍କା ପ୍ଲେଟ୍। ହଁ ଭାଇ, ଏଟା ପିଜୁଳି, ଆମ୍ବ, କରମଙ୍ଗା ସବୁ ରସ ଚାଲିଛି। ଲୋକମାନେ, ଏଇଟା ଦୀଘା ନୁହେଁ, ଏଇଟା ଉଦୟପୁର। ଉଦୟପୁର ବିଚ୍ରେ ସବୁ ଚାଲିଛି ବର୍ତ୍ତମାନ। ବୋଟ୍ରେ ବୋଟ୍ ବ୍ୟବସ୍ଥା ରହିଛି। ଆପଣମାନେ ପୁରା ଆସି ଆନନ୍ଦିତ ହେଇପାରିବେ, ଫ୍ୟାମିଲି ନେଇ ଆସିବେ, ମାଛ କଙ୍କଡ଼ା ଖାଇବେ। ବର୍ତ୍ତମାନ ସବୁ ରକମ ଇଏ ରହିଛି। ଦେଖନ୍ତୁ, ପୁରା ଜୁଆର ମାଡ଼ି ଆସିଲା ଆନନ୍ଦିତ ଭାବେ ଘୋଡ଼ା। ବର୍ତ୍ତମାନ ଦେଖିପାରୁଥିବେ କଙ୍କଡ଼ା ମାଛ, ଲୋକମାନେ ଆସି ବସି ଖାଉଛନ୍ତି। ସବୁ ରକମ ମାଛ ରହିଛି। ସବୁ ମାଛ ଆଣିଛନ୍ତି ଏଠି, ଏ ଛାଣା ଛୁଣି ହେବ। ବାଜିଗଲା ବର୍ତ୍ତମାନ ମୋର ମୁଣ୍ଡ। ଇଏ ପରିଶ୍ରମ କରୁଛନ୍ତି।